ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ବିଜୟା ରଥଯାତ୍ରା ପୂର୍ବରୁ ଆଜି ସେବାୟତ ଓ ପୋଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ତିନିଟି ପର୍ଯ୍ୟାୟରେ ସେବାୟତ ଓ ପୋଲିସଙ୍କର କରାଯିବ କୋଭିଡ ଟେଷ୍ଟ। ତେବେ ଆଜି ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ ସେବାୟତଙ୍କର ହେବ। ବିରଜା କଲ୍ୟାଣ ମଣ୍ଡପଠାରେ ପାଖାପାଖି 250 ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ମା ବିରଜାଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ଉଠିଛି ବିରଜା କ୍ଷେତ୍ର ଯାଜପୁର। କରୋନା ମହାମାରୀ ସମୟରେ ମାଙ୍କ ବିଜୟା ରଥଯାତ୍ରାକୁ ନେଇ ସମସ୍ତଙ୍କ ମନରେ ଆଶା ଆଶଙ୍କା ଥିବାବେଳେ ମାଙ୍କ ରଥଯାତ୍ରା ହେବାର ଅନୁମତି ମିଳିଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ମାନି ରଥଯାତ୍ରା ଅନୁଷ୍ଠିତ ହେବ। ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି କରୋନାକୁ ନେଇ, କିନ୍ତୁ ଏପରି ସ୍ଥଳରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଅନେକ ମଧ୍ୟ କୋଭିଡର ଯେଉଁ ସବୁ ଗାଇଡଲାଇନ ରହିଛି ସେ ଅନୁସାରେ ହିଁ ରଥଯାତ୍ରା ଅନୁଷ୍ଠିତ କରାଯିବ। ତା ପୂର୍ବରୁ ଆଜି ଯେଉଁ ସେବାୟତ ରହିଛନ୍ତି ବା ପୋଲିସ କର୍ମଚାରୀ ରହିଛନ୍ତି ସେମାନଙ୍କର ଆଜି କୋଭିଡ ଟେଷ୍ଟ କରାଯିବ। କେତେବେଳେ କୋଭିଡ ଟେଷ୍ଟ ଆରମ୍ଭ ହେବ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ମହାମାରୀ ସମୟରେ ପୁରା ଜଟିଳ ସମୟରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଯୋଉ କୋଭିଡର ଗାଇଡଲାଇନ ଅଛି ସେ ଗାଇଡଲାଇନକୁ ମାନି ଅନୁକରଣ କରି ଏ ରଥଯାତ୍ରା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଉ ଗାଇଡଲାଇନ ଅଛି ଯେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ମୁହଁରେ ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜ ରଖିବେ। ତେଣୁ ଏସବୁ ନିୟମକୁ ମାନି ସେବାୟତ ଏବଂ ମାନେ ରଥଯାତ୍ରା ନିୟୋଜିତ ହେବେ ଏବଂ ରଥଯାତ୍ରା ରହିଛି ନିୟମ 60 ଜଣ ସେବାୟତ ମାନେ ଏଥିରେ ନିୟୋଜିତ ହେବେ ଏବଂ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ତିନୋଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯିବ, ସେବାୟତ ହୁଅନ୍ତୁ ବା ପୋଲିସ କର୍ମଚାରୀଙ୍କର। କିନ୍ତୁ ଆଜି ସେବାୟତ ମାନଙ୍କର କୋଭିଡ ଟେଷ୍ଟ ପ୍ରଥମ ପର୍ଯ୍ୟାୟ କରାଯାଉଛି। ଆଉ କିଛି ସମୟ ପରେ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ ଆରମ୍ଭ କରାଯିବ। ତେଣୁ ନିହାତି ଭାବରେ ଜିଲ୍ଲାବାସୀ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ସମସ୍ତଙ୍କ ମନରେ ଉତ୍ସାହିତ ଦେଖିବାକୁ ମିଳିଛି। ତେବେ ଆମ ସହିତ କିଛି ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି। ଦେଖିବେ ମାଙ୍କ ଯୋଉ ରଥଯାତ୍ରାକୁ ନେଇକି ଯୋଉଭଳି ଭାବରେ ଆଶା ଆଶଙ୍କା ଥିଲା, ସେ ଯୋଉ ମହାମାରୀ ସମୟରେ ରଥ ଟଣା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ କୋଭିଡ ଯୋଉ ରହିଛି ଗାଇଡଲାଇନ, ସେ ଗାଇଡଲାଇନ ଅନୁସାରେ ରଥଯାତ୍ରା ଟଣା ହେବ। ଆଜି ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ କରାଯାଉଛି, କେମିତି କଣ କରାଯାଉଛି?
ଆଜି ପ୍ରଥମ ପର୍ଯ୍ୟାୟରେ ବ୍ରାହ୍ମଣ ସେବାୟତ ବା ଅନ୍ୟ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାହେଉଛି। କରାସରିବା ପରେ ଯେଉଁମାନଙ୍କର ପଜିଟିଭ ଆସିବ ସେମାନେ ହିଁ ବାଦ ପଡ଼ିଯିବେ, ଯେଉଁମାନେ ନେଗେଟିଭ ଏ ପୂଜାରେ ଭାଗ ନେଇପାରିବେ।
ପାଖାପାଖି କେତେ ସେବାୟତଙ୍କର ଏଠି ଟେଷ୍ଟ କରାଯିବ?
60ରୁ 80 ଭିତରେ ଟେଷ୍ଟ କରାଯିବ।
ତ କେମିତି ଉତ୍ସାହ ଦେଖିବେ, ଯୋଉ ରହିଛି ଗାଇଡଲାଇନ ରହିଛି ଯେ ସମସ୍ତେ
ସମସ୍ତ ସାମାଜିକ ଦୂରତା ଗାଇଡଲାଇନ ଯାହା ସରକାରଙ୍କର ନିର୍ଦ୍ଧାରିତ ଅଛି ଗାଇଡଲାଇନ ମାନି ଆମେ ସମସ୍ତ କରିବା ପାଇଁ ପ୍ରସ୍ତୁତ ଅଛୁ।
ଦେଖିବେ ପ୍ରିୟଙ୍କା, ଯେମିତି ସେବାୟତ କହୁଥିଲେ ଯେ ସମସ୍ତ ପ୍ରକାର ଗାଇଡଲାଇନକୁ ମାନିବେ, ମାନିକି ତାଙ୍କର ସେବାୟତ ଯୋଉ ରହିଛି ମାଙ୍କ ରଥଯାତ୍ରା ଟଣାଯିବ ଏବଂ ଯୋଉ କାଲି ଆସନ୍ତାକାଲି ଯେହେତୁ ମାଙ୍କ ରଥଯାତ୍ରା ଆରମ୍ଭ ହେଉଛି, ସେଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି କୋଭିଡ ଟେଷ୍ଟ, ଯୋଉ ସେବାୟତଙ୍କର ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ ଏବଂ ଯୋଉ ରହିଛି ପାଖାପାଖି 250 250 ସେବାୟତଙ୍କର ହବ କୋଭିଡ ଟେଷ୍ଟ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି କିଛି ଯୋଉ ରହିଛି ତାଙ୍କର ରଖିଛନ୍ତି ନିର୍ଦ୍ଧାରିତ ସମୟ, ଯୋଉ 200ରୁ ଅଧିକ ଲୋକ ସେବାୟତ ପାଖାପାଖି କୋଭିଡ ଟେଷ୍ଟ କରାଯିବ ଏବଂ ସମସ୍ତଙ୍କର କୋଭିଡ ଟେଷ୍ଟ କରାଗଲା ପରେ ଯେଉଁମାନଙ୍କର ନେଗେଟିଭ ଆସିବ ସେମାନେ ମାଙ୍କ ରଥଯାତ୍ରାରେ ସାମିଲ ହେବେ ଏବଂ ପଜିଟିଭ ଯେଉଁମାନେ ଆସିବ ସେମାନେ ରହିବେ ଆଇସୋଲେସନରେ। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନର ଯୋଉ ପଦକ୍ଷେପ ସମସ୍ତେ ଶୁଭେଚ୍ଛା କରିଛନ୍ତି ଏବଂ ସମସ୍ତେ ବି ମଧ୍ୟ ଅନୁକରଣ କରୁଛନ୍ତି। ଗୋଟେ ପ୍ରକାର ଯଦି ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରାଯାଇଛି ଯେ ସମସ୍ତେ ସିଧା ପ୍ରସାରଣ କରିବା ପାଇଁ, କାରଣ ଯେଉଁମାନେ ଭକ୍ତମାନେ ଯୋଉ ମାଙ୍କୁ ଦେଖା କରି ଦର୍ଶନ କରିପାରିବେ ନାହିଁ ସେ ଖବର ଯୋଉ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମାଙ୍କୁ ଦର୍ଶନ କରିବେ ବୋଲି ଯାହା ରହିଛି ଜିଲ୍ଲା ପ୍ରଶାସନର ଗାଇଡଲାଇନ।
ନିହାତି ଭାବେ ସୁରେନ୍ଦ୍ର, ଇଏ ତ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି, ତା ସହିତ ସଂକ୍ରମଣ କିଭଳି ଭାବେ ନ ହେବ ତାକୁ ଦୃଷ୍ଟିରେ ରଖାଯାଇ ସେବାୟତଙ୍କ କଥା କୁହନ୍ତୁ ବା ପୋଲିସ କର୍ମଚାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ଆଜିଠାରୁ ଆରମ୍ଭ ମଧ୍ୟ ହୋଇଯାଉଛି। କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହିବ, କାରଣ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି, ଗମ୍ଭୀର ସ୍ଥିତି ରହିଛି, ଆଉ ତାରି ଭିତରେ ହିଁ ସମସ୍ତ ପ୍ରକାର ଗାଇଡଲାଇନକୁ ଅନୁସରଣ କରାଯାଇ ଯେହେତୁ ମା ବିରଜାଙ୍କର ରଥଯାତ୍ରା କରାଯାଉଛି, ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା?
ନିହାତି ଭାବରେ ପ୍ରିୟଙ୍କା ଦେଖନ୍ତୁ, ଇଏ ନିହାତି ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଗୋଟେ ପଟେ ଯଦି ଦେଖିବା କୋଭିଡର ଯୋଉ ନିୟମ ଯୋଉ ରହିଛି, କରୋନାର ସ୍ଥିତି ଯେମିତି ଗମ୍ଭୀର ହୋଇଯାଉଛି, ଅନ୍ୟପଟେ ମାଙ୍କ ରଥଯାତ୍ରାକୁ ନେଇକି ସମସ୍ତେ ପୁରା ମାଙ୍କ ରଥଯାତ୍ରା ଦେଖିବାକୁ ବ୍ୟାକୁଳ ହୋଇପଡୁଛନ୍ତି। କିନ୍ତୁ ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଛନ୍ତି ଜିଲ୍ଲାବାସୀଙ୍କୁ ବା ସେବାୟତ ହୁଅନ୍ତୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଏ ଯୋଉ କୋଭିଡର ନିୟମକୁ ମାନି ରଥଯାତ୍ରା କରାଯାଉ ଏବଂ ଯେମିତି ସଂକ୍ରମଣ ନ ବ୍ୟାପିବା ପାଇଁ ସେଥିପାଇଁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି ଯେ ସାମାଜିକ ଦୂରତା ରକ୍ଷା କରାଯାଉ। କୌଣସି ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ ନାହିଁ। ଯୋଉ ପାଦ ଦର୍ଶନ ରହିଛି ମାଙ୍କର, ସେ ମାଙ୍କର ପାଦ ଦର୍ଶନ ମଧ୍ୟ କରିପାରିବେ ନାହିଁ। ଯୋଉ ମାଙ୍କର ଯୋଉ ବେଢା ଚାରିକର ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି। ତେଣୁ କିଭଳି ଭାବରେ ଯୋଉ ମହାମାରୀ ସମୟରେ ସୁରୁଖୁରୁରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସରିବ, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଆଉ କୌଣସି ପ୍ରକାର କରୋନାରେ ଆକ୍ରାନ୍ତ ନ ହେବେ, କାରଣ ସମସ୍ତଙ୍କର ତିନୋଟି ପର୍ଯ୍ୟାୟ ଟେଷ୍ଟ କରାଯିବ, ଯୋଉ କୋଭିଡ ଟେଷ୍ଟ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।